ମମିତା ମେହେର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ପୋଲିସ। ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରୁ ସାନ ଭଉଣୀ ଘର ଆଖୁ କିଆରୀରୁ ଗୋବିନ୍ଦଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ ବଲାଙ୍ଗୀର ଅଣାଯାଇ ଏସ୍ପି ଅଫିସରେ ରଖାଯାଇଛି। ସେଠାରେ ଗୋବିନ୍ଦଙ୍କୁ ଅଧିକ ପଚରାଉଚରା କରାଯାଉଛି। ଡିଆଇଜି ଓ ଏସ୍ପିଙ୍କ ସହ କିଛି ବରିଷ୍ଠ ଅଧିକାରୀ ଗୋବିନ୍ଦଙ୍କୁ ପଚରାଉଚରା କରୁଛନ୍ତି। ଥାନାରେ ମମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ 14 ତାରିଖରେ ଗୋବିନ୍ଦଙ୍କୁ ପୋଲିସ ଅଟକ ରଖିଥିଲା। ପ୍ରଥମେ ସିନ୍ଧିକେଲା ଥାନାରେ ତାଙ୍କୁ ଅଟକ ରଖାଯାଇଛି। ପରେ ଅଧିକ ତଦନ୍ତ ପାଇଁ ଟିଟିଲାଗଡ଼ ଥାନାକୁ ଅଣାଯାଇଥିଲା। ଗତ 17 ତାରିଖ ରାତିରେ ପୋଲିସ ହେଫାଜତରୁ ସେ ଖସି ଯାଇଥିଲେ। ଏହି ସମୟରେ ସହରରେ ପାୱାର କଟ୍ ହୋଇଥିଲା। ତାଙ୍କ ଫେରାର ହେବା ପଛରେ ପୋଲିସକୁ ଦାୟୀ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାର। ପୋଲିସର ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଗୋବିନ୍ଦ ଫେରାର ହୋଇଯାଇଥିଲେ। କେଉଁ ପରିସ୍ଥିତିରେ ସେ ଥାନାରୁ ଫେରାର ହୋଇଗଲେ, ତାକୁ ନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗୋବିନ୍ଦ ଫେରାର ହେବା ପଛରେ କାହାର ସମ୍ପୃକ୍ତି ରହିଛି କି, ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବା ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତ୍ସ୍ନା, କ'ଣ ରହୁଛି ବର୍ତ୍ତମାନର ତାଜା ଅପଡେଟ୍ ଏବଂ ପଚରାଉଚରା ଯାହା ବର୍ତ୍ତମାନ ସମୟରେ କରାଗଲାଣି, କିଛି ଅଧିକ ତଥ୍ୟ ସାମ୍ନାକୁ ଆସିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଏଇ ଘଟଣାଟି ହେଉଛି ଅତି ସମ୍ବେଦନଶୀଳ ଏବଂ ସବୁଠୁ ବଡ ଜିନିଷ ହଉଛି ପାୱାର କରିଡୋରର କିଛି ନେତାଙ୍କର ନାମ ଆସୁଛି। ତ ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କେସ୍ ଅଟେ। ତ ସେଥିପାଇଁ ଆଜି ସକାଳୁ ଆପଣ ଦେଖନ୍ତୁ, ଯେତେବେଳେ ଗୋବିନ୍ଦ ସାହୁ ଫେରାର ହେଇଥିଲା, ଗୋବିନ୍ଦ ସାହୁ ଫେରାରକୁ ନେଇକି ପଶ୍ଚିମାଞ୍ଚଳ ଯେ ଡିଆଇଜି ଅଛନ୍ତି ଦୀପକ କୁମାର, ସେ ସକାଳୁ ଆସିକି ବଲାଙ୍ଗୀରରେ ଦିନ ତମାମ ସେ କାମ କରିଛନ୍ତି। ଏସପି ସହିତ ମିଳିକି ସେମାନେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯାହା ଫଳରେ କି ତିନୋଟି ଟିମ୍ ଜାଗାରେ 9ଟି ଟିମ୍ ଗଠନ ହେଇଥିଲା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନ ଯାଇକି ସେମାନେ ସର୍ଚ୍ଚ କରିବା ପରେ ଶେଷରେ ଗୋବିନ୍ଦ ସାହୁକୁ ଗିରଫ କରିଥିଲେ। ତାପରେ ବଙ୍ଗୋମୁଣ୍ଡା ପୋଲିସ ଥାନା ଅନ୍ତର୍ଗତ ବୁଢୀପଦରୁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏବେ ତାଙ୍କୁ ଅଣାଯାଇଛି। ତାଙ୍କ ଡାକ୍ତରୀ ମାଇନା ମଧ୍ୟ କରିବା ପାଇଁ ବାହାରକୁ ନିଆଯାଇଥିଲା। ତାଙ୍କ ଡାକ୍ତରୀ ମାଇନା ସରିଯାଇଛି ଏବଂ ବର୍ତ୍ତମାନ ଖୋଦ୍ ନିଜେ ଡିଆଇଜି ଉପସ୍ଥିତ ରହିକି ତାଙ୍କୁ ପଚରା ଉଚରା ଚାଲିଛି, ଇନକ୍ୱାରି ଚାଲିଛି ଯେ ଗୋବିନ୍ଦ ସାହୁ ଏଇ ମାମଲାରେ ନିଜେ ଏକା ଜଡିତ ରହିଛନ୍ତି ନା ତାଙ୍କ ସହିତ କୋଉମାନେ ସହଯୋଗୀ ଥିଲେ, କୋଉ କାରଣ ପାଇଁ ଏଇ ହତ୍ୟା କରାଯାଇଥିଲା ଏବଂ କିଭଳି ଭାବେ ଯୋଉଟା ହତ୍ୟାକାଣ୍ଡ ସେ ଭିଆଇଥିଲେ, ଆଗ ତାଙ୍କୁ ପୋଡି ଦେଇକି ଗୋଟେ ଜାଗାରୁ ନେଇକି ତାପରେ ପୋତି ଦେଇଥିଲେ ନା ସେହି ଜାଗାରେ ହିଁ ମାରିକି ପୋଡିକି ପୋତା ଯାଇଥିଲା। ନିଶ୍ଚିତ ଭାବେ ସବୁ ଦିଗକୁ ନେଇକି ବର୍ତ୍ତମାନ ତାଙ୍କର ଇନକ୍ୱାରି ଚାଲିଛି ଏବଂ ଯାହା ଲାଗୁଛି ଯେ ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ତାର ଯୋଉଟା ରହିଛି ଦରକାର, ଯାହା ଯାହା ଡାଟା ଦରକାର, ସେ ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଇନକ୍ୱାରି କରିବେ ବୋଲି ଯାହା ଜଣା ପଡୁଛି। ଏବଂ ଏଥିରେ ବଲାଙ୍ଗୀର ସଦର ଥାନାର ଆଇଆଇସି ଅଛନ୍ତି, କଣ୍ଟାବାଞ୍ଜି ପୋଲିସ ଷ୍ଟେସନର ଆଇଆଇସି ଅଛନ୍ତି ଏବଂ ଯୋଉଟା ରହିଛନ୍ତି ସଦର ଏସଡିପିଓ ଅଛନ୍ତି ଏବଂ ତୁରେକେଲା ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଆଉ କିଛି ଡିଏସପି ର୍ୟାଙ୍କର ଅଫିସର ମଧ୍ୟ ଅଛନ୍ତି। ଏସପି ଏବଂ ଖୁଦ ନିଜେ ଡିଆଇଜି ଉପସ୍ଥିତ ରହିକି ଇନକ୍ୱାରି କରୁଛନ୍ତି। ତା ସହିତ ପୋଲିସର ଅନ୍ୟାନ୍ୟ ଆହୁରି କର୍ମଚାରୀ ମାନେ ଯୋଉମାନେ ବିଶ୍ୱାସଯୋଗ୍ୟ ପୋଲିସର, ସେହିମାନେ ମଧ୍ୟ ଉପସ୍ଥିତ ରହିକି ଏସପି ଅଫିସରେ ଥିବା ଯୋଉଠି ପଚରା ଉଚରା କରାଯାଇଛି, ସେଇ କୋଠରୀ ରଖିକି ତାଙ୍କୁ ସମସ୍ତ ପଚରା ଉଚରା ଜାରି ରଖାଯାଇଛି। ଏବଂ ଅଧିକରୁ ଅଧିକ କିଭଳି ଭାବେ ତାଙ୍କଠୁ ତଥ୍ୟ ମିଳିବ, କିଭଳି ଭାବେ ଏଇ ଘଟଣା ହେଇଥିଲା, ଆହୁରି କିଛି କିଏ ସଂଶ୍ଳିଷ୍ଟ ଅଛନ୍ତି କି, ତାଙ୍କର ଯୋଉ ଗୋବିନ୍ଦ ସାହୁ ଆଉ ମମିତା ଭିତରେ କଣ ପାଇଁ ପାଟିତୁଣ୍ଡ ହେଇଥିଲା, ମମିତା କଣ ପାଇଁ ତାଙ୍କୁ ଓପନ ଚ୍ୟାଲେଞ୍ଜ କରିଥିଲେ, ଏଇ ସବୁ ଦିଗକୁ ନେଇକି ବିଭିନ୍ନ ପୋଲିସ ତାର ପଚରା ଉଚରା ଜାରି ରଖିଛି। ଯଦି ପଚରା ଉଚରା ପରେ ତାପରେ ତାଙ୍କର ଯୋଉ ଘଟଣାଟିର କିଭଳି ଘଟାଇଥିଲେ, ସେଇ ସବୁର ମଧ୍ୟ ଯୋଉଟା ରହିଛି ଡେମୋ ମଧ୍ୟ ପୋଲିସ ନେବ ବୋଲି ଯାହା ସୂଚନା ରହିଛି।
ତେବେ ଜ୍ୟୋତ୍ସ୍ନା, ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ବ୍ୟକ୍ତି ରହିଛନ୍ତି ଗୋବିନ୍ଦ ସାହୁ, ସିଏ ହିଁ କେବଳ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ନା ଏଥିରେ ଆଉ କୌଣସି ବ୍ୟକ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ? କାରଣ ଯଦି ପୁରା ଘଟଣାକ୍ରମକୁ ଆମେ ଦେଖିବା, ତାହା ଏହା କୌଣସି ଫିଲ୍ମ କାହାଣୀ ଠାରୁ କମ୍ ନୁହେଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଯେ ଯଦି ପୁରା ଘଟଣାକୁ ଦେଖିବା ତ ଏଥିରେ କେବଳ ଜଣେ ବ୍ୟକ୍ତି ଗୋବିନ୍ଦ ସାହୁର ପକ୍ଷରେ ସମ୍ଭବ ନୁହେଁ ଯେ ସେ ଏକା ମାରିବେ, ସେ ଏକା ନେଇକି ତାକୁ ପୋଡିବେ, ତାକୁ ନେଇକି ପୋତିବେ। ତ ନିଶ୍ଚିତ ଭାବେ ଏଥିରେ କିଛି ଅନ୍ୟାନ୍ୟ ଆଉ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଏବଂ ସବୁଠୁ ବଡ କଥା ହଉଛି ସ୍ଥାନୀୟ ଲୋକେ ଏବଂ ମମିତା ମେହେରଙ୍କର ଯାହା ମା ବାପା କିମ୍ବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି ଯେ ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଭୂମିକା ରହିଛି। ଏବଂ ଯେତେବେଳେ ଗିରଫ କରାଯାଇଥିଲା, ପୋଲିସ ଦ୍ୱାରା ଅଟକ ରଖାଯାଇଥିଲା ଟିଟଲାଗଡ଼ ଥାନାରେ, ସେହି ସମୟରେ ଯେତେବେଳେ ଗୋବିନ୍ଦ ସାହୁ ସେଠୁ ଫେରାର ମାରିଥିଲେ, ଠିକ ସେଇ ସମୟରେ ବିଦ୍ୟୁତ କାଟ ହୋଇଥିଲା, ଯାହା ଫଳରେ କି ତାହା ତାକୁ ସୁବର୍ଣ୍ଣ ସୁଯୋଗ ଯୋଗାଇଥିଲା ଏବଂ ସେ ଫେରାର ହେବାରେ ସକ୍ଷମ ହଉଥିଲେ।
ନିହାତି ଭାବରେ। ତେବେ ଆଗକୁ ଯେତେବେଳେ ତଦନ୍ତ ଆଗେଇବ ଏବଂ ଏଇ ଯୋଉ ବ୍ୟକ୍ତି ରହିଛନ୍ତି ଗୋବିନ୍ଦ ସାହୁ, ଆଙ୍କୁ ଯେତେବେଳେ ଅଧିକ ପଚରାଉଚରା କରାଯିବ, ସେଥିରେ ଏଥିରେ ଏଇ ଘଟଣାରେ ଆଉ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ ତାର ମଧ୍ୟ ପୁରା ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ରାଣୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।